ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ happy Mahashivratri all my YouTube friend. ତ ଆଜି ହଉଛେ ଶିବରାତ୍ରି। ତ ଆଜି ମୁଇଁ ବ୍ଲଗିଂଟା ଏବେରୁ ଷ୍ଟାର୍ଟ କରିଛେଁ। ଏଇଟା ପୂଜା ପାଠ କରବାର୍ ଲାଗି ବସିଛେଁ। ଆଉ ମୋର୍ ଚ୍ୟାନେଲ୍ ଯେନ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ପୂଜା କରବାର୍ ଲାଗି ବସିଛେଁ ମୁଇଁ। ଆଜି 1 ତାରିଖ ହେଇଗଲାନ କହୁନ୍। ତ ଘରେ ମୁଇଁ ଫାଷ୍ଟ ଏଇଟା ସବୁ କାମ ସାରିକିରି ପୂଜା ଟିକେ କରି ଆସି କହିଲି। ଆଉ ତାର୍ପରେ ବାହାରକେ ଯିମା। ବାହାରକେ କହିଲେ ମନ୍ଦିରକେ। ଘରେ ତ ସବୁବେଲେ ପୂଜା କରୁଛୁ, ତ ମନ୍ଦିରକେ ବି ଟିକେ ଆସ୍ମା। ପ୍ରାୟ ସବୁ ଟାଇମ୍ରେ ମନ୍ଦିର ଯାଇକିନି ହୁଏ। ଆଉ ଏନ୍ତା କିଛି ପୂଜା ପାଠରେ ଯିବାର୍ କଥା ଟିକେ। ଆମର୍ ପାଖର୍ ବି ଶନି ମନ୍ଦିର ବି ଧାନ ଭରା ହଉଛି, ତ ସେଟା ବି ମୁଇଁ ଆପଣମାନକେ ଦେଖାବି। ତ ଏଇଟା ମୁଇଁ ଦେଖୁନ୍ ଗାଧିକିରି ସାରିଲିନ। ଆଜ୍ଞା ଲାଗି ବି ନାସ୍ତା ପତ୍ର ଯେନ୍ଟା ମୁଇଁ ବନେଇ ଦେଇଥିଲି, ଆଜ୍ଞା ବି ନି ଖାଇ। ଆମେ ଆସିଲେ ଯେନ୍ଟା ନାସ୍ତା ପତ୍ର କର୍ମୁ, ତ ବନେଇକିରି ରଖିଦେଇଛେଁ। ଏଇଟା ମୁଇଁ ଗଧା ବୁଡ଼ା କରିକିରି ରେଡ଼ି ହେଇକିରି ଏଇଟା ମୁଇଁ ଘରେ ନ ସନ୍ଧ୍ୟା ଟିକେ ଦେଇ ଦଉଛେଁ। ଆଉ ଆନିଥିଲେ, ବାପାକେ କହିଥିଲି ଟିକେ ପତର୍ ଆନିଦେବ, ବେଲପତର୍ ଆଉ ଫୁଲ୍ କହିକିରି। ସକାଲୁ ମତେ ନ କାମ୍ ଲାଗି ଇଆଡ଼େ ସିଆଡ଼େ ହେବାର୍ ଲାଗି ନି ହୁଏ, ଯେନ୍ଟାକି ଘରର୍ କାମ୍ ଆପଣମାନେ ତ ଜାନୁଛନ୍, ଆଉ କାଣା କହିବି। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ କାଲିର ଭିଡ଼ିଓ ମୁଇଁ ହେନ୍ତା ହିଁ ନି ଦେବାର୍ ଆପଣମାନକେ, କାଏଁଯେ କି ଆଜିଟା ଆଜି ନ ରିସେଣ୍ଟର ଏଇଟା ମୁଇଁ ଭିଡ଼ିଓ ଅପଲୋଡ଼ କରବି। ତ ଶିବରାତ୍ରି ଦିନେ ହେଇ ଭିଡ଼ିଓ ଦେଲେ ହିଁ ଭଲ୍ ଲାଗ୍ବା। ତ ଆପଣମାନେ କେନ୍ କେନ୍ ନିକେ ଯାଉଛନ୍ ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆମେ ତ ଦେଖୁଛୁଁ ଗାଁର ପାଖେ ଯାଇକି ହେବା, କାଏଁଯେ ବାହାରକେ ଗଲେ ଘର୍ ବି ଛାଡ଼ି ନି ହେ, ଘରେ କେହି ମା ଆଉ ଟିକେ ନି ପାରନ୍, ଇଆଡ଼େ ଦୁକାନ ବି ଅଛି। ତ ସେଥିର୍ଲାଗି ଆମେ ପାଖେ ନ ଯିମା। ଆଉ ଆଜି ବହୁତ ଭିଡ଼ ଥିସନ୍, ସେଥିର୍ଲାଗି ବାହାରକେ ଯିବେ ହେଲେ ଭଲ୍ ଦେଖି ନି ହୁଏ ମନ୍ଦିର୍ ମାନକେ। ସବୁଆଡ଼େ ତ ଭିଡ଼ ଥିସନ୍, ତ କେନ୍ତି ଯିବେ? ସେଥିର୍ଲାଗି ଅଲଗା ଦିନ ହିଁ ପ୍ରୋଗ୍ରାମ୍ ରଖ୍ମା ଆଉ ଯିମା କହିକିରି କହିଲୁ। ଆଉ ନନି ଛୁଆ ବି ସାନଟା ନିନ, ଖାଲି ବଡ଼ ନନି, ମୁଇଁ ଆଉ ଆଜ୍ଞା କରି ଯିମୁ। ତ ଏଇଟା ମୁଇଁ ବି ଘରେ ପୂଜା କରି ପକଉଛେ। ଏଇଟା ସିନ୍ଦୁର ଟିକେ ଟିକେ ଲଗେଇ ଦଉଛେ ଭଗବାନ ମାନକେ, ଆଉ ବେଲପତର ଫୁଲ୍ ଆନିକିରି ଏଇଟା ଚଢ଼େଇ ଦଉଛେ ଦୀପଟେ। ବେଶୀ ନି ହେଲେ ବି ଏତ୍କି ପୂଜା ନିହାତି କରବାର୍ କଥା ଘରେ କହୁନ୍। ଆଉ ତାରପରେ ଏଇଟା ମୁଇଁ ତୁଳସୀ ଚଉରାନେ ବି ଟିକେ ପୂଜା କରିଦେବି। ତ ଆମର୍ ପାଖେ ପାଖେ କହିଲେ ହେନ୍ତା ମନ୍ଦିର୍ ମାନେ ଛୋଟିଆ ଛୋଟିଆ ଅଛନ୍, ଭଗବାନ ତ ସବୁନେ ଅଛନ୍, ହେନ୍ତା କିଛି ନାଇଁ। ନିଜର୍ ଦିଲ୍ ଥି ହିଁ ଭଗବାନ ଅଛନ୍। ଯେନ୍ତା ପୂଜା କଲେ ବି ଭଗବାନ ପୂଜାର ମାନେ ନିଶ୍ଚୟ ଟିକେ ଶୁନବେ, ଯେନ୍ତା ପୂଜା କଲେ ବି, ଘରେ କଲେ କି ଯେନେ କଲେ ବି। ତ ଏଇଟା ତୁଳସୀ ଚଉରା ବି ଟିକେ ପାନି ଦେଇକିରି ମୁଇଁ ପୂଜା କରିଦଉଛେ। ଏଇଟା ଖରା ବି ଟିକେ ହେଇଯାଇଥିଲା ନ, ଏଇଟା ଟାଇମ୍ ହଉଛେ 9 ପାଖାପାଖି। ତ ଆମର୍ ଗାଁର ପାଖରେ ବେଲେ ସେଥିର୍ଲାଗି ଟିକେ ଠିକ୍ ଟାଇମ୍ ନ ଯିମା କହିକିରି କହିଲୁ ଆଜ୍ଞା ସାଙ୍ଗେ। ଆଉ ହଁ କହିଲେ ବେଲେ ନନି, ମୁଇଁ ଆଉ ଆଜ୍ଞା କରି ଇଟା ତିନି ଜଣ ଯିମୁ। ମା ଆଉ ଥିବେ ଘରେ, ବାବୁ ବି ହୁଏତ ଯିବି କହେଲା, ତ ସେ ବି ଗଦା ବୁଡ଼ା ନିହା କରେ ଟିକେ। ତାପରେ ସକାଲୁ ଟିକେ ଗଧବାର୍ ଲାଗି ଟିକେ ମନା କରିଛନ୍ ଆଜ୍ଞା, ଥଣ୍ଡା ଲାଗି କହୁଁ। ଦେଖେନ୍ ତ ଖରା ହେଲାନ ହେନ୍ତା ହିନ। ଏଇଟା ସିଆଡ଼େ ବି ଗୋଟେ ତୁଳସୀ ଗଛ ଅଛି, ସେଥି ପାନି ଟିକେ ଦେଇ ଦଉଛେ। ଏଖେନ୍ ଖରା ଲାଗି ସବୁ ଗଛ ମାନେ ବି ସବୁ ଝୁରମୁରେଇ ଯାଉଛେ ପୁରା କହୁନ୍। ଗୁଲାପ ଗଛରା ଯେନ୍ ଉପରେ ଅଛେ ତ ସବୁ ସେଟା ବି ଇଏ ହେଇଯାଉଛେ ପାଏନ୍ ବିନା ପାଏନ୍ରେ। ତ ପାଏନ୍ ଦୁହି ବେଲା ହିଁ ଦେବାର୍ ଲାଗି ପଡୁଛେ ଲେଖିଏ। ଆଉ ଏଇଟା ମୁଇଁ ପୂଜା କରିକିରି ବି ଘରେ ସାରିଦେଲି। ତାରପରେ ଚାଲୁନ୍, ପୂଜାର ସାମାନ କାଣା କାଣା ମୁଇଁ ଆପଣମାନକେ ଦେଖଉଛେ। ଏଇଟା ସବୁ ଆନିକିରି ରଖିଦେଇଛେ। ତାରପରେ ଏଇଟା ଏଖେନ୍ ଆମେ ବାହାରି ଯିମୁ। ଆଜ୍ଞା, ଏଇଟା ଦେଖୁନ୍, ପୂଜା ସାମାନ ସବୁ ରଖିଦେଇଛେ, ସବୁ ପ୍ୟାକିଂ କରବି ଜରି ମାନକେ। ଆଉ ତାରପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ରେଡ଼ି ହେଇକିରି। ଏଇଟା ବାହାରୁଛୁ, ଆଜ୍ଞା ଏଇଟା ସୁଟ୍ କରିଦଉଛନ୍। ତ ନନି, ମୁଇଁ, ଏଇଟା ଆଜ୍ଞା, ଏଇଟା ମୁଇଁ ଧରିଛେଁ ଗୋଟେ ବେଗ୍ରେ ସବୁ ଫୁଲ୍, ଯେତ୍କି ସାମାନ ଧରବାର୍ କଥା, ଦୀପ, ଫୁଲ୍, ଅଗରବତୀ, ଚାଉଲ୍, ଇରା ସବୁ ଭୋଗ ଲାଗି ବି ଏନେ ଚାଉଲ୍ ଦେଇଦେସନ୍ ଆମର୍। ଆଉ ସେଟାକେ ମିକ୍ସ କରିକିରି ଏକା ସାଙ୍ଗେ ଭୋଗ ରାନ୍ଧସନ୍। ତ ଏଇଟା ବାହାରି ଗଲୁ, ଦେଖୁନ୍, ଗାଡ଼ିରେ ଅଛୁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ମୋର୍ ଭିଡ଼ିଓ ଯଦି ଭଲ୍ ହେବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଟିକେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ବି ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ମନ୍ଦିରକେ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା।
ଆଉ ଏଇଟା ଦେଖୁନ୍, ପାଏନ୍ ନେବାର୍ ଲାଗି ଆସୁଛୁ, ଯେନ୍ଟାକି ହେଇ ପାଖେ ନ ମନ୍ଦିର ପାଖେ ଅଛି। ତ ଏଇଟା ନନି ପାଏନ୍ ମୋର୍ ମାନେ ଭିଜି ଯିବା କହିଲି, ତାକେ କହିଲି ବୋଲେ ପାଏନ୍ ଏଇଟା ନଉଛେ। ଆଉ ଫୁଲ୍ ମାନକେ ସବୁ ହେଇଥି ବାଲ୍ଟି ଦେଇଛନ୍ ଧୁଇକିରି। ଆଉ ଏଇଟା ମନ୍ଦିର ଭିତରକେ ଗଲୁ। ଆଉ ପାଖେ ଦେଖିପାରିଥିବେ ଆପଣମାନେ, ଯେନ୍ କୀର୍ତ୍ତନ ହଉଛେ ସେଟା ବି ଚାଲିଛେ। ଆଉ କାଲି ତ ହେନ୍ତା ହିଁ ଉଜାଗର ଥିଲେ, ତ ଏଇଟା କଣ୍ଟିନ୍ୟୁ ଚାଲିଥିସି। ଆଉ ଏଇଟା ଦେଖୁନ୍, ପୂଜା ପାଠରେ ବି ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାଟା, ପୁରା ଶାନ୍ତି ଜାଗା। ଆଉ ସବୁଆଡ଼େ ପୁରା ପୁରା ଖୋଲା ମେଲା କହୁନ୍, ନିଜେ ନ ଯେତେ ଜଣ ଆସିଲେ ବି ନିଜେ ନିଜେ ପୂଜା କରିପାରବେ। ଏନେ ପୂଜାରୀ କିଛି ପୂଜା ନି କରନ୍, ନିଜେ ନ ପୂଜା କରିପାରବେ। ଆଉ ତାଙ୍କର ମାନେ ଯିଏ ଥିସନ୍ ପୂଜାରୀ ଟାଇପ୍ର, ସେମାନେ ବସିଥିସନ୍, ଦେଖୁଥିସନ୍। ତ ଦେଖୁନ୍, ଏଇଟା ଭାଉଁରେ ବି ପୂଜା କରିପାରବେ। ଗୋଟେ ଗଛ ଅଛନ୍ ଆଉ ସେ ହିଁ ଭଗବାନ ଯେନ୍ଟାକି ତାଙ୍କର ମାନେ ଇଏ ହେଇଛନ୍, ଯେନ୍ଟା ସିର୍ଜନା ମନ୍ଦିର କହେସନ୍, ସେଇଟା ହିଁ।
जो ଆମେ ଗର୍ବେ ନା।
ବହୁତ ହିଁ ଭିଡ଼ ଅଛନ୍, ଦେଖିପାରୁଥିବେ। ଭିଡ଼ଟା କେନ ଜଣା ନି ପଡ଼େ। ଯେତେବେଲେ ପଳେଇ ଯିସନ୍। ଦେଖୁନ୍, ଥରେ ପୁରା ଭାଉଁରେ ପୂଜା କରୁଛନ୍, ତ କେତେ ସରିଛନ୍। ଯେନେ ଦେଖୁନ୍ ଲାଇନ୍ ଲାଗିଥିବେ, ସେନେ ଆଉ ବେଶୀ ଗହଲ ଚହଲ, ବହୁତ ଭିଡ଼ ହେସନ୍। ତ ଆଜ୍ଞା କହିଲେ, ଏଖେନ୍ ତ ବେଶୀ ଭିଡ଼ ଭାଡ଼ରେ ଆମେ ନି ଯାଉ, ଇନେନ ଯିମା କହିଲେ। ଆଉ ପୁରା ସବୁବେଲେ ଆମେ ଇଠାନେନ ପୂଜା କରସୁଁ। ଇଟା ଆମର୍ ଗାଁର ଏ ମନ୍ଦିର, ମଝିଆପଡ଼ା କହେସନ୍, ସର୍ଗିପାଲି ଯେନ୍। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ପାଣି ଢାଲୁଛନ୍, ମୁଇଁ ବି ଏଇଟା ପାଣି ଢାଲିନ, ଆଜ୍ଞା ବି ପୂଜା କରି ସାରିଲେନ। ତ ନନୀ ବି ଅଛି, ସମସ୍ତେ ତିନି ଜଣ ଏଇଟା ପୂଜାପୂଜି କରି ପକଉଛୁ। ଆପଣମାନେ ଦେଖୁନ୍ କଣ୍ଟିନ୍ୟୁ ଭିଡ଼ିଓଟା। ତାରପରେ ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପୂଜା କରି ସାରିଲୁ। ଏଇଟା ବାହାରେ ତ ନିହା ବାହାରୁ, ମନ୍ଦିର ଭିତରେ ନ ଏଇଟା ସେଲ୍ଫି ଉଠୁଥିଲୁ। ଏଇଟା ଭିଡ଼ିଓ ଟିକେ ବି ଆଜ୍ଞା ସୁଟ୍ କରି ପକେଇଛନ୍। ତ ଆଜିର ଭିଡ଼ିଓ ଏତ୍କିରେ ରଖମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରବା ଲାଗି ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ସେତ୍କି ନ, ଠିକ୍ ଅଛି।